ପାରଳା ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ଆସିଲା ତିନି ଅଭିଯୁକ୍ତଙ୍କ lie detection test report. Vidyabharati Panda, Gajapati DFO Sangram Keshari Behera ଏବଂ ରୋଷେୟା ମନ୍ମଥ କୁମ୍ଭଙ୍କ ମିଛଧରା ରିପୋର୍ଟ କ୍ରାଇମବ୍ରାଞ୍ଚର ହସ୍ତଗତ ହୋଇଛି। ସେମାନେ କ'ଣ ମିଛ କହିଛନ୍ତି, କେଉଁ ପ୍ରଶ୍ନର ଉତ୍ତର ଠିକ୍ ଠିକ୍ ଦେଇଛନ୍ତି, ଲାଇ ଡିଟେକ୍ସନ ରିପୋର୍ଟର ତର୍ଜମା କରୁଛି ତଦନ୍ତକାରୀ ଟିମ୍। ପୁରୁଣା ବୟାନ ସହିତ ମେଳ କରାଯାଉଛି। ଏହାପରେ ତଦନ୍ତର ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର କରିବ କ୍ରାଇମବ୍ରାଞ୍ଚ। ଗତ 18 ତାରିଖରେ ଡିଏଫ୍ଓ ଏବଂ ରୋଷେୟାଙ୍କର ପଲିଗ୍ରାଫ ଟେଷ୍ଟ ହୋଇଥିଲା। 20 ତାରିଖରେ ଲାଇ ଡିଟେକ୍ସନ ଟେଷ୍ଟର ସାମ୍ନା କରିଥିଲେ ବିଦ୍ୟାଭାରତୀ।
ତିନି ଜଣଙ୍କର ଆମେ ଯେଉଁ ଲାଇ ଡିଟେକ୍ସନ୍ ଟେଷ୍ଟ କରିଥିଲୁ ଏସ୍ଏଫ୍ଏସ୍ଏଲ୍ରେ, ତିନି ଜଣ ଯାକର ରିପୋର୍ଟ ଆମକୁ ଏସ୍ଏଫ୍ଏସ୍ଏଲ୍ ତରଫରୁ ମିଳିସାରିଛି ଏବଂ କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଦଳ ଏଇ ଯେଉଁ ତିନିଟା ଯାକ ଲାଇ ଡିଟେକ୍ସନ୍ ଟେଷ୍ଟର ରିପୋର୍ଟ ଏବଂ ପୂର୍ବର ଯେଉଁ ତାଙ୍କର ଷ୍ଟେଟମେଣ୍ଟ ରହିଛି, ସେଗୁଡ଼ାକୁ ବର୍ତ୍ତମାନ ତର୍ଜମା କରୁଛନ୍ତି। ନିଶ୍ଚିତ ଭାବରେ ତର୍ଜମା ଆମେ କରୁଛୁ। ସେଥିରେ କ'ଣ ମିସମ୍ୟାଚ୍ ହେଉଛି, କ'ଣ ହେଉଛି, ସେଟା ହେଲା ପରେ ଯାଇକି ଆମେ ଅଧିକା ବଢ଼ିପାରିବୁ। ତର୍ଜମା ମାନେ ସେ ଯେଉଁ ଷ୍ଟେଟମେଣ୍ଟ ଦେଇଥିଲେ ପ୍ଲସ୍ ଲାଇ ଡିଟେକ୍ସନରେ ଯେଉଁଟା କୋଶ୍ଚିନ୍ ଆମର ଯେଉଁ ଏକ୍ସପର୍ଟ ମାନେ ଫ୍ରେମ୍ କରିଥିଲେ, ତାର ଯଦି କିଛି ମିସମ୍ୟାଚ୍ ଆସେ କି କ'ଣ ଆସେ, ସେଟାକୁ ବର୍ତ୍ତମାନ ଆମେ ଆନାଲିସିସ୍ କରୁଛୁ। ଆନାଲିସିସ୍ କଲା ପରେ ଜଣାପଡ଼ିବ।
ପଲିଗ୍ରାଫ ଟେଷ୍ଟ ରିପୋର୍ଟ ଆସିବା ପରେ ପ୍ରତିକ୍ରିୟା ରଖିଛନ୍ତି ସୌମ୍ୟଙ୍କ ବାପା। ବିଦ୍ୟାଭାରତୀଙ୍କ ଗିରଫ ସହିତ ଡିଏଫ୍ଓଙ୍କ ବଦଳି ଦାବି କରିଛନ୍ତି। ଗତକାଲି ସେ କ୍ରାଇମବ୍ରାଞ୍ଚ ଏଡିଜିଙ୍କୁ ଭେଟି ଏକ ଦାବିପତ୍ର ମଧ୍ୟ ଦେଇଥିଲେ।
ତଦନ୍ତ ରିପୋର୍ଟ ଯଦି ଆସିଥାଏ, ମୁଁ ସେଇ କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା ମହୋଦୟ ଏବଂ ଡିଜି ମହୋଦୟଙ୍କୁ ଅନୁରୋଧ କରୁଛି, ସେଇ ଆମର ଯେଉଁ ତିନି ଜଣଙ୍କ ନାଁ ଦିଆଗଲା, ବିଦ୍ୟାଭାରତୀ, ମନ୍ମଥ କୁମ୍ଭ, ସଂଗ୍ରାମ କେଶରୀ ବେହେରା, ତେଣୁ ତାକୁ ଯେତେବେଳେ ଆରେଷ୍ଟ କରିବା, ହଁ, ଆମେ ଜାଣିବୁ ଯେ ହଁ, ତଦନ୍ତ ରିପୋର୍ଟ ଆସିଛି ବୋଲି। ଇଏ ଖାଲି ତଦନ୍ତ ଯଦି ଠିକ୍ ସେମାନେ ଭାବୁଥାନ୍ତେ, ତାହେଲେ ଆଜିକି 75 ଦିନ ହେଲା ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଥିଲେ, ସ୍ୱାମୀଟା 95 ଭାଗ ପୋଡ଼ିଗଲା, ସ୍ତ୍ରୀର ଦୋଷୀ ହେଲାନି, ତାକୁ କ'ଣ ପାଇଁ ଆରେଷ୍ଟ କରୁନାହାନ୍ତି, ମୁଁ କିଛି ବୁଝିପାରୁନୁ ଆମେ।
ସୌମ୍ୟଙ୍କ ମୃତ୍ୟୁକୁ 2 ମାସ ବିତିଲାଣି, ତଥାପି ଜଣାପଡ଼ିନି କେମିତି ପୋଡ଼ି ହେଲେ। ସୌମ୍ୟଙ୍କ ମୃତ୍ୟୁ ଦୁର୍ଘଟଣା ନା ଏହା ପଛରେ କିଛି ରହସ୍ୟ ଲୁଚି ରହିଛି? ଗଜପତି ପୋଲିସ ମାସେ ତଦନ୍ତ କରିବା ପରେ ମଧ୍ୟ ଖିଅ ଖୋଜି ପାରିଲା ନାହିଁ। ପାଖାପାଖି ଦେଢ଼ ମାସ ହେବ କ୍ରାଇମବ୍ରାଞ୍ଚ ତଦନ୍ତ କରିଥିଲେ ମଧ୍ୟ ସୌମ୍ୟଙ୍କ ଡେଥ୍ ସସ୍ପେନ୍ସ ଉପରୁ ହଟିନି ପରଦା। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପୀୟୁଷଙ୍କ ସହିତ ପି ହେମନ୍ତ କୁମାର ଏବଂ ସୋରରୁ କୈଳାସ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।